କଲମପୁର ଥୁଆମୁଳ ରାମପୁର ମୁଖ୍ୟ ରାସ୍ତାରେ ସିଙ୍ଗାରୀ ଘାଟିରେ ଓଲଟିଲା ଟ୍ରାଭେଲର ଗାଡ଼ି, ଚାରି ଗୁରୁତର। କଳାହାଣ୍ଡି ଜିଲ୍ଲା କଲମପୁରଠାରେ ଥୁଆମୁଳ ରାମପୁର ମୁଖ୍ୟ ରାସ୍ତାର ସିଙ୍ଗାରୀ ଘାଟିଠାରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏକ ଦୁର୍ଘଟଣା। OD 08 AN 2007 number ବିଶିଷ୍ଟ ଏକ ଟ୍ରାଭେଲର ଗାଡ଼ି ଯୋଗେ ଥୁଆମୂଳ ରାମପୁର ଥାନା ଅଧୀନସ୍ଥ ବଲଙ୍ଗୀ ତେତଲପୁରଠାରେ କନ୍ୟା ଛାଡ଼ି ବିଳମ୍ବିତ ରାତିରେ ଥୁଆମୂଳ ରାମପୁର କଲମପୁର ମୁଖ୍ୟ ରାସ୍ତାର ସିଙ୍ଗାରୀ ଘାଟି ଦେଇ ଜୁନାଗଡ଼ ବ୍ଲକ ଅଧୀନସ୍ଥ ବନମାଳୀପୁର ଗାଁକୁ ଫେରୁଥିବା ସମୟରେ ସିଙ୍ଗାରୀ ଘାଟରେ ଏଏନ୍ ବ୍ୟାଣ୍ଡ ନିକଟରେ ଗାଡ଼ି ଚାଳକ ନିୟନ୍ତ୍ରଣ ହରାଇବାରୁ ଘାଟିର ପ୍ରାୟ 15 ଫୁଟ ତଳକୁ ଓଲଟି ପଡ଼ି ଏକ ଗଛରେ ଲାଖି ରହିଥିଲା। ଫଳରେ ଗାଡ଼ି ଭିତରେ ଥିବା ପ୍ରାୟ 14 ଜଣଙ୍କ ମଧ୍ୟରୁ ମଣ୍ଡଳର ରୂପେଶ ଭୋଇ, ତପସ୍ୱିନୀ ଭୋଇ, ବନମାଳୀପୁର ଗ୍ରାମର ଭୂପେନ ମାଝୀ ଏବଂ ଭୁବନେଶ୍ୱର ଭୋଇ ପ୍ରମୁଖ ଗୁରୁତର ହୋଇଛନ୍ତି। ସେମାନଙ୍କୁ କନ୍ୟା ଛାଡ଼ି ଫେରୁଥିବା ଅନ୍ୟ ଏକ ଗାଡ଼ିରେ ଚିକିତ୍ସା ପାଇଁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ରୂପେଶ, ତପସ୍ୱିନୀ ଏବଂ ଭୂପେନଙ୍କ ଅଧିକ ଚିକିତ୍ସା ପାଇଁ ଆଜି ମଙ୍ଗଳବାର ସକାଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଥୁଆମୂଳ ରାମପୁର ପୋଲିସ ପକ୍ଷରୁ ଏସ୍ଆଇ ସନ୍ତୋଷ ସେଠୀ ସକାଳ 8 ଘଣ୍ଟିକା 30 ମିନିଟ୍ ସମୟରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।